ଦେଖନ୍ତୁ, ଆମ ଭୋଗରାଇ ମାଟିର ଝିଅ ସୌମ୍ୟାଶ୍ରୀ ବିଶି, ଯିଏକି ପ୍ରାୟ ସପ୍ତାହେ ତଳେ ଗୋଟେ ନିଜକୁ ନିଆଁ ଲଗେଇକି ଫକୀରମୋହନ କଲେଜ ସମ୍ମୁଖରେ ଜାଳିଦେଲା, ଯେଉଁ ଘଟଣା ସମଗ୍ର ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଆଉ ଭୋଗରାଇବାସୀମାନେ ଭାବରେ ମଧ୍ୟ ଆମେ ସମସ୍ତେ ମର୍ମାହତ, ବ୍ୟଥିତ, ଦୁଃଖିତ। ଏ ଘଟଣାରେ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିଲା ନାହିଁ ବୋଲି ସେ ନିଆଁରେ ଜଳିଗଲା, ଏ କଥା ଆଜି ମଧ୍ୟ ଆମେ ବିଶ୍ୱାସ କରିପାରୁନାହୁଁ ବା ଆମେ ୟାକୁ ହଜମ କରିପାରୁନାହୁଁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ 2 ଦିନ ଧରିକିରି ବାରମ୍ବାର ଗଣମାଧ୍ୟମ ଆଗକୁ ଆସିକି ମିଥ୍ୟା ଅଭିଯୋଗ କରୁଛନ୍ତି ବା ନିଜକୁ କ୍ଲିନ୍ ଚିଟ୍ ଦେଉଛନ୍ତି, ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଉଛନ୍ତି, ପୁଲିସକୁ କ୍ଲିନ୍ ଚିଟ୍ ଦେଉଛନ୍ତି ଯେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବା ତାଙ୍କର କିଛି ସେ ଦାୟିତ୍ୱ ତୁଲେଇଛନ୍ତି ବା ସିଏ ତାଙ୍କର ଦାୟିତ୍ୱହୀନତା ବୋଲି କିଛି ନାହିଁ। କାରଣ ମୁଁ ଏ ଅଭିଯୋଗ ତାଙ୍କ ବିରୁଦ୍ଧରେ କରିଥିଲି ଆଗରୁ ଯେ ସାଂସଦଙ୍କ ପାଖକୁ ଯେତେବେଳେ ଝିଅଟି ଯାଇଥିଲା, ତାକୁ ସେ ନ୍ୟାୟ ଦେଇଥାନ୍ତେ ଯଦି, ତାକୁ ତା କଥା ଯଦି ଶୁଣିଥାନ୍ତେ ଏବଂ ଏ ବିଷୟରେ ପୁଲିସରେ ଏଫଆଇଆର୍ ହେଇଥାନ୍ତା, ତାହେଲେ ପୁଲିସ ସେ ଅଭିଯୁକ୍ତକୁ ଗିରଫ କରିଥାନ୍ତା ଆଉ ଆମ ଝିଅଟି ଏଭଳି ଗୋଟେ ଚରମ ପଦକ୍ଷେପ ନେଇନଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାକୁ ସାଂସଦ ମହୋଦୟ ଗତକାଲି ପ୍ରେସ୍ ମିଟ୍ରେ ପୁରାପୁରି ଖଣ୍ଡନ କଲେ ଏବଂ କହିଲେ ଯେ ମୋ ପାଖକୁ ସେ ଆସିଥିଲା ସତ, କିନ୍ତୁ ସେ ଏଫଆଇଆର୍ ଦେବାକୁ ଚାହୁଁନଥିଲା, ଏଫଆଇଆର୍ ସେ ଦେଇନଥିଲା, ସେଇଥିପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ, ଆମେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟିକୁ ପଠାଇଦେଲୁ। ଏଇ କଥା କହିକି ସେ ଖସିଯିବାକୁ ଚେଷ୍ଟା କରୁଥିଲେ। ଆଜି ପ୍ରେସ୍ ମିଟ୍ରେ ମୁଁ ଦେଖେଇଲି, ଆମର ସୌମ୍ୟାଶ୍ରୀ ଯେଉଁ ଝିଅ ଆଜି ଆମ ଗହଣରେ ନାହିଁ, ସେ ମୃତ୍ୟୁ ପୂର୍ବରୁ ଓଟିଭିକୁ, ଓଡ଼ିଶାର ସବୁଠୁ ଗୋଟେ ବିଶ୍ୱସନୀୟ ଗଣମାଧ୍ୟମକୁ ଯାହା ବୟାନ ଦେଇଥିଲା, ସେ ସ୍ପଷ୍ଟ ଭାବରେ କହିଛି ସେ ପୁଲିସ ସହଦେବ ଖୁଣ୍ଟା ଥାନାରେ ପୁଲିସ ଆଇଆଇସି ଏବଂ ଏଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲା, ଅର୍ଥାତ୍ ଏଫଆଇଆର୍ ଦେଇଥିଲା, କିନ୍ତୁ ସେ ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ଏଫଆଇଆର୍ ରୁଜୁ ହେଲା ନାହିଁ। ଯାହାଫଳରେ ପ୍ରତାପ ଷଡ଼ଙ୍ଗୀଙ୍କ ମିଛ ଆଜି ଧରାପଡ଼ିଯାଇଛି। ସେ ଯେଉଁ ମିଛ କହୁଥିଲେ ଏବଂ ମିଛ ପ୍ରମାଣ କରିଦେଲେ, ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହୁଥିଲେ। ଆଜି ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହେଁ ଯେ ସେ କେବେ ରାଜନୀତିରୁ ସନ୍ନ୍ୟାସ ନେବେ ଆଉ ଏ ମିଛ ପାଇଁକିରି, ତାଙ୍କର ଏଭଳି ଦାୟିତ୍ୱହୀନତା ପାଇଁ, ଅପାରଗତା ପାଇଁ ଗୋଟେ ଝିଅର ଜୀବନ ଗଲା, ସେଥିପାଇଁ ନୈତିକ ଭାବରେ ନିଜକୁ କେବେ ଦାୟୀ କରିକି ଭୋଗରାଇବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା କେବେ ମାଗିବେ ଏବଂ ରାଜନୀତିରୁ କେବେ ସନ୍ନ୍ୟାସ ନେବେ, ସେ ପ୍ରକାଶ କରିବେ।